ଆଘାତ କାରଣରୁ ଟିମ୍ରୁ ବାହାରେ ଅଛନ୍ତି ବୁମରା। ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବି ପଡ଼ିଲେ ବାଦ। ପ୍ରଶଂସକ କହିଲେ, ଦେଖିବ ଆଇପିଏଲ ବେଳକୁ ଠିକ୍ ହୋଇଯିବେ। ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ଶ୍ରୀଲଙ୍କା ବିପକ୍ଷ ତିନୋଟି ଦିନିକିଆ ସିରିଜରୁ ଜସପ୍ରୀତ ବୁମରାଙ୍କୁ ବାଦ ଦିଆଯାଇଛି। ଏହା ପୂର୍ବରୁ ବୁମରାଙ୍କୁ ଏହି ସିରିଜ ପାଇଁ ୱାନ୍ଡେ ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବିସିସିଆଇ ବୁମରାଙ୍କୁ ଏହି ସିରିଜରୁ ହଟାଇ ଦେଇଛି। ବିସିସିଆଇ ଅନୁଯାୟୀ ସେ ବୁମରାଙ୍କ ମାମଲାରେ କୌଣସି ବ୍ୟସ୍ତତା କରିବାକୁ ଚାହୁଁନାହାନ୍ତି। ଗତବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ବୁମରା ଆହତ ହୋଇଥିଲେ। ଏହି କାରଣରୁ ସେ କେବଳ ଟି-20 ବିଶ୍ୱକପ୍ 2022 ନୁହେଁ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ହ୍ୱାଇଟ୍ ବଲ୍ ସିରିଜକୁ ମଧ୍ୟ ହରାଇଥିଲେ। ସେବେଠାରୁ ପ୍ରଶଂସକମାନେ ବୁମରାଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ଦେଖାଯାଉଛି ଯେ ସେମାନଙ୍କର ଅପେକ୍ଷା ଆହୁରି ଅଧିକ ହେବାକୁ ଯାଉଛି। ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜରୁ ବାଦ୍ ଦିଆଯିବା ସହିତ ବୁମରା ଆସନ୍ତା ମାସରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ତାଙ୍କ ଆଘାତରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଅଧିକ ସମୟ ଦରକାର ବୋଲି ବିସିସିଆଇ କହିଛି। ଏଭଳି ପରିସ୍ଥିତିରେ ସେ କେତେବେଳେ ଭାରତୀୟ ଦଳକୁ ଫେରିବେ, ତାହା କେବଳ ସମୟ କହିବ। ଏଥିସହିତ ବୁମରାଙ୍କୁ ଶ୍ରୀଲଙ୍କା ସିରିଜରୁ ବାଦ୍ ଦେବା ପରେ ପ୍ରଶଂସକମାନେ ତାଙ୍କୁ ବହୁତ ଟ୍ରଲ୍ କରୁଛନ୍ତି। ପ୍ରଶଂସକମାନେ ତାଙ୍କୁ ଥଟ୍ଟା କରୁଛନ୍ତି ଯେ ବୁମରା ଆଇପିଏଲ ପାଇଁ ଠିକ୍ ସମୟରେ ଫିଟ୍ ହେବେ, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଫିଟ୍ ହେବା ପାଇଁ ତାଙ୍କୁ ଅଧିକ ସମୟ ଲାଗିବ।